ପ୍ରଥମେ ମୁଁ ସାରା ଓଡ଼ିଶାବାସୀଙ୍କୁ ନମସ୍କାର ଜଣେଇବି, ଅଶେଷ ଧନ୍ୟବାଦ ଜଣେଇବି ସେମାନଙ୍କ ପାଇଁ ବୋଲି ଆଜି ରଜ କୁଇନ୍ ଘରେ ଘରେ ପରିଚିତ। ଦୀର୍ଘ ବର୍ଷ ଧରି ରଜ କୁଇନ୍ ଆମେ ପ୍ରସାରିତ କରୁଛୁ ଜୀ ସାର୍ଥକ ଚ୍ୟାନେଲ୍ ମାଧ୍ୟମରେ। ସେମାନଙ୍କର ଏତେ ସୁନ୍ଦର ଗୋଟେ ପ୍ରୟାସ। ରଜ ଗୋଟେ ଏମିତି ପର୍ବ, ସେ ହେଉଛି ଆମର ଗଣପର୍ବ, ଆମ ପର୍ବ, ଆମ ଓଡ଼ିଶାବାସୀଙ୍କର ପର୍ବ। ତ କେଉଁଠି ନା କେଉଁଠି ଆମେ ରଜକୁ, ରଜ ଭଳି ଫେଷ୍ଟିଭାଲକୁ ଆମେ ଭୁଲି ଯାଇଛେ। ତ ଏତେ ସୁନ୍ଦର ଗୋଟେ ପ୍ରୟାସ ଜୀ ସାର୍ଥକର, ପୁଣି ଥରେ ଘରେ ଘରେ ପ୍ରତ୍ୟେକ ମଣିଷଙ୍କ ମନ ଭିତରେ ପୁଣି ଥରେ ରଜର ପର୍ବକୁ ମନେ ପକାଇବାର ଏଇଟା ସୁନ୍ଦର ପ୍ରୟାସ। ତା ସହିତ ଯେଉଁ ସବୁ ଝିଅମାନେ ଆସୁଛନ୍ତି, ସବୁ ନ୍ୟୁ ଜେନେରେସନର ଛୁଆମାନେ ଆସୁଛନ୍ତି, ଯେଉଁମାନଙ୍କ ମନ ଭିତରେ ଅନେକ ଆଶା ଆକାଂକ୍ଷା ଅଛି, ଜୀବନରେ କିଛି ଗୋଟେ ବନିବାର ସ୍ୱପ୍ନ ନେଇକି ସେମାନେ ଆଗେଇଛନ୍ତି, ତାଙ୍କୁ ଗୋଟେ ସୁନ୍ଦର ପ୍ଲାଟଫର୍ମ ଦିଆଯାଇଛି ନିଜ ସ୍ୱପ୍ନରେ ବଞ୍ଚିବା ପାଇଁକି, ନିଜ ସ୍ୱପ୍ନକୁ ପୂରା କରିବା ପାଇଁ।
ଧନ୍ୟବାଦ।